ସେଲ୍ ଅଧୀନସ୍ଥ ଚାରୋଟି ଖଣି ଯଥା କାଲ୍ଟା, ବରସୁଆ, ତାଳଡିହି ଓ ବଲାଣୀକୁ 25 ବର୍ଷିଆ ଏମ୍ଡିଓ ମାଧ୍ୟମରେ ଆଦାନୀକୁ ଟେକି ଦିଆଯିବା ଘଟଣା ଧୀରେ ଧୀରେ ତୀବ୍ର ରୂପ ଧାରଣ କଲାଣି। ପ୍ରଥମେ ଏଥିନେଇ ବଣାଇ ବିଧାୟକ ଓ ଆଜି ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚଟି ଶ୍ରମିକ ସଂଗଠନ ବରସୁଆଠାରେ ଏକତ୍ରିତ ହୋଇ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ବାତିଲ ନ କରାଗଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ବଜ୍ର ଶପଥ ନେଇଛନ୍ତି। ଆଦାନୀକୁ ଖଣି ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଘରୋଇକରଣ ପ୍ରକ୍ରିୟା ଆରମ୍ଭ ବୋଲି ଦର୍ଶାଇ ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ, ବୀରମିତ୍ରପୁର ମଜଦୁର Union, North Odisha Workers Association, INTUC ପ୍ରଭୃତି ଶ୍ରମିକ ସଂଘର ତୁଙ୍ଗ ଶ୍ରମିକ ନେତା ଓ ଉପସ୍ଥିତ ଶ୍ରମିକ ଏହି ଶପଥ ନେଇ ଜେଲ୍ ହେଉ କି ମୃତ୍ୟୁ ହେଉ ଲଢ଼େଇ କରିବେ ବୋଲି ମଞ୍ଚରୁ ଚେତାବନୀ ଦେଇଛନ୍ତି। ବରିଷ୍ଠ ଶ୍ରମିକ ନେତା ଗାଙ୍ଗପୁର ମଜଦୁର ମଞ୍ଚ ସଭାପତି ଜର୍ଜ ତିର୍କୀ, ରାଉରକେଲା ଶ୍ରମିକ ସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ଆଇଏନ୍ଟିୟୁସିର ସର୍ବଭାରତୀୟ ଉପସଭାପତି ତଥା ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ ଓ ନର୍ଥ ଓଡ଼ିଶା ୱାର୍କର୍ସ ଆସୋସିଏସନ ସମ୍ପାଦକ ପ୍ରସନ୍ନ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ବିଭିନ୍ନ ଖଣି ସଂଲଗ୍ନ ଗ୍ରାମରୁ ସହସ୍ରାଧିକ ଶ୍ରମଜୀବୀ ସମ୍ମିଳନୀ ହୋଇ ଆନ୍ଦୋଳନରେ ସାମିଲ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।